ସ୍ତ୍ରୀ ଥାଉ ଥାଉ ବାହା ହେଲେ ଦ୍ୱିତୀୟ ସ୍ତ୍ରୀଙ୍କୁ। ସ୍ୱାମୀର ଦ୍ୱିତୀୟ ବିବାହ ପରେ ପ୍ରଥମ ସ୍ତ୍ରୀ ହୋହଲ୍ଲା। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା କୋଟିନାଡ଼ା ଥାନା କଲେଜ ଛକ ପଣ୍ଡା କଲୋନୀରେ ରହୁଥିବା ସନ୍ତୋଷ ଗୌଡ଼ ନାମକ 15 ବର୍ଷ ତଳେ କବିସୂର୍ଯ୍ୟନଗର ଆମ୍ବପୁଆ ଗ୍ରାମର ଶାନ୍ତିଲତା ଗୌଡ଼ଙ୍କୁ ବିବାହ କରିଥିଲେ। ସେହି ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ବହୁଦିନ ଅଲଗା ରହିବା ପରେ ଥାନାରେ ଯାଇ ପହଞ୍ଚିଥିଲା କଥା। ଥାନାରେ କେସ୍ ଚାଲିଥିବା ବେଳେ ସନ୍ତୋଷ ଗୌଡ଼ ଦ୍ୱିତୀୟ ବାହାଘର ହୋଇଯାଇଥିବାର ଏହାକୁ ଦେଖି ପ୍ରଥମ ସ୍ତ୍ରୀ ପଣ୍ଡା କଲୋନୀର ଘର ଆଗରେ ହୋହଲ୍ଲା କରିଥିଲେ। ଶେଷରେ ଥାନାକୁ ଯାଇଥିଲା କଥା। ପ୍ରଥମ ସ୍ତ୍ରୀ କହୁଛନ୍ତି, ମୋର ଦୁଇ ଛୁଆଙ୍କୁ ନେଇ ଚଳିବି କିପରି, ମୋତେ ଭରଣ ପୋଷଣ ଦେବ।
ମୋ ନାଁ କଣ?
ଶାନ୍ତିଲତା ଗୌଡ଼।
କଣ ହେଇଛି?
ଆଜ୍ଞା, ଆମେ ସ୍ୱାମୀ ସ୍ତ୍ରୀ, ହଁ, ଏମିତି ଝଗଡ଼ା ଏମିତି ଇଏ ହେଲା, ହଁ, ବାଡ଼ା ପିଟା କଲା। ମୁଁ ଯାଇକିରି 6-7 ମାସ ଏମିତି ଯାଇକି ରହିଲି। ହଁ, ମୋ ପୁଅଟା ମୁଁ ମୋ ପାଖରୁ ଛଡେଇକିରି ରଖିଲେ ଯାଇକି ତା ପୋଡିଙ୍ଗିରେ, ତା ଭଉଣୀ ଘର ଗାଁରେ ରଖିଲା। ସେଇ ମୁଁ ଆସୁଥାଇ, ମୋ ପୁଅଟାକୁ ଦେଖିକିରି ଯାଉଥାନ୍ତି, ମୋ ପୁଅଟାକୁ ମତେ ଦେଖଉନଥାନ୍ତି ଆଜ୍ଞା। ଆଉ ଏମିତି ହଁ ହଉ, ଆଜି ନହେଲେ କାଲି ଆମେ ସ୍ୱାମୀ ସ୍ତ୍ରୀ ଏକାଠି ହବୁ, ମୋର ପୁଅ ଝିଅ ଡେଡେ ହେଲେଣି। ଏମିତି ସେ ଇଏ ହେଇଥିଲା ଆଉ ବାଡ଼ା ପିଟା ଏମିତି କରିକି ମତେ ଇଏ କରିଥିଲେ। ମୁଁ ଯାଇଥିଲି, ବାପା ଘରେ ଥିଲି। ହଁ, ସେ ଏବେ ଗୋଟେ ସ୍ତ୍ରୀଟା ଆଣିକିରି ରଖିଛି ଆଜ୍ଞା। କବାଟ ଖୋଲିଲେ ହେଲେ ଆଉ ଖୋଲୁନି କି ଦେଖଉନି କି କିଛି ନାହିଁ। ମତେ ନ୍ୟାୟ ଦରକାର ଆଜ୍ଞା। ମୁଁ ଚଳିବି କେମିତି, ରହିବି କେମିତି?
କିଏ ଆଣିଲେ, ଆପଣ ଜାଣିଲେ?
ମୁଁ ଏମିତି ଶୁଣିଲି ଆଜ୍ଞା, ଏମିତି ସବୁ ହାଉ ଯାଉ ହେଲେ ଶୁଣିଲି। ଶୁଣିଲା ପରେ ମୁଁ ଆସିଲି। 30 ଆସିଥିଲେ ଆମର ସାଇ ଭାଇ ଏମିତି ହେଇକିରି, ସ୍ତ୍ରୀ ମୋର ମା ଭଉଣୀ ହେଇକିରି ଆସିଥିଲେ। ଶୁଣିଲା ପରେ ଆସିକି ଦେଖିକି ଗଲୁ।
ଆଗରୁ କଣ ମାଡ଼ ନା କେସ୍ ଦିଆଯାଇଥିଲା?
ହଁ, କେସ୍ ହେଇଥିଲା।
କୋଉ କେସ୍ ହେଇଥିଲା?
ଏଇଠି କେସ୍ ହେଇଥିଲା। ଏମିତି ବାଡା ପିଟା କରି ତକିଆ ମଡେଇ ଇଏ କରିଥିଲେ, ବାଡା ପିଟା ହେଇଥିଲା, ବାଡି ମାରିକି ଇଏ କରିଥିଲେ। ମୁଁ ଯାଇଥିଲି ହେରି। ଆଉ ସେ କେସ୍ ସବୁ ଇଏ ହେଇଥିଲା, ସବୁ କୂଳରେ ହେଲେ ସବୁ କଥାବାର୍ତ୍ତା ସବୁ ଇଏ ହେଇଥିଲା। ହେଲେ ମଧ୍ୟ କାହାକୁ ନ ଜଣେଇ ନ କୋଉଟା ଇଏ କରି ଆଣିକିରି ସିଏ ରଖିଛି ସ୍ତ୍ରୀଟା ଆଜ୍ଞା।
ତମେ କଣ ଚାହୁଁଛ?
ମତେ ନ୍ୟାୟ ଦରକାର। ମୋର ତ ଆଗକୁ ପଛୁ ମୋ ବୋପା ଭାଇ ମୋର କିଏ ବି ନାହାନ୍ତି। ମୁଁ ଲୋକଙ୍କ ଘରେ ବାସନ କୁସନ ମାଜିକିରି ମୁଁ ପିଲାଟାକୁ ମୁଁ ଚଳିକିରି ଥିଲି, ଚଳୁଛି। ହେଲେ ଏବେ ହଁ, ଆଜି ନହେଲେ କାଲି ସେ ବୁଝିବ, ଜାଣିବ, ମତେ ନବ, ଆମେ ଏକାଠି ହବୁ ସ୍ୱାମୀ ସ୍ତ୍ରୀ। ଏମିତି ହଉଛି, ଶାଶୁ ନଣନ୍ଦଙ୍କ କଥା ଶୁଣି ସେ ମତେ କଲା। ହଉ ହଉ ବୋଲି ମୁଁ ଧୀରେ ଧୀରେ ଏବେ ସେ ସ୍ତ୍ରୀଟା ଆଣିକି ରଖିଛି ତାକୁ କେସ୍ ଇଏ ଯେ ମୁଁ ମୋ ବୋପା ଭାଇ ନା ମୋର ଆଗକୁ ପଛୁ କିଏ ଅଛି? ମତେ ନ୍ୟାୟ ଦରକାର। ମୋ ପିଲାମାନଙ୍କୁ ମୋର ମତେ ସବୁ ଦରକାର। ମୁଁ ଚଳିକି କେମିତି, ରହିବି କେମିତି? ମତେ ଭରଣ ପୋଷଣ ମତେ ଦରକାର ଆଜ୍ଞା।
ସେ ବାରମ୍ବାର ମୋତେ ହଇରାଣ କରି ଥାନାରେ କେସ୍ ଦେଇକରି ସେ ତାଙ୍କ ବାପା ଘରେ ରହୁଛି, ଅନ୍ୟ ଲୋକ ପାଖରେ କି ତା ଯାହା କିଛି କେଉଁଠି ରହୁଛି, ସେ ଆସୁନି ଗାଁକୁ। ବାରମ୍ବାର ବୁଝିଲା ପରେ ଆସୁନି। ଥାନାରେ ମିଛ କଥା କେସ୍ ଦେଉଛି। ସମାଜରେ ମୁଁ ଡାକିରି ବୁଝିଲା ପରେ ସମାଜରେ ମନା କଲା, ମୁଁ ଯିବିନି, ସେ ଯାହା କରୁଛି କରୁ, କେତେ ମାଗିନା ଆଣୁଛି ଆଣୁ, ଯାହା କରୁଛି କରୁ। ସମାଜ ବାରମ୍ବାର ବୁଝେଇଲା ପରେ ମଧ୍ୟ ସେ ଆଉ ଗଲାନି ଆଜ୍ଞା। ଶେଷକୁ ସମାଜ ମଧ୍ୟ ଗଲେ, ସେ ଯେ ଯିବୁନି, ତୋର ବାପା ମା ବୃଦ୍ଧ ବାପା ମା ଧରିକି ହଇରାଣ ହେଉଛି ମୁଁ ବୋଲି ଜଣେଇଲା ପରେ ତାଙ୍କେ କହିଲେ, ତୋ ବୃଦ୍ଧ ବାପା ମା ଅଛି, ପୁଅଟେ ଅଛି, ତୁ ଚଳୁ କେମିତି, ଯାହା କରୁଛୁ କରେ। ଆମେ କହିଲା ପରେ ଯଦି ବୁଝୁନି, ଏବେ ସେ ଯାହା କରୁଛୁ କର, ତୁ ଗୋଟେ ଆଣିପାରିବୁ ବୋଲି ତୁ ଆଣିପାରେ ବୋଲି ବାରମ୍ବାର ବୁଝାଇଲା ପରେ ମୁଁ ସେଇଠୁ ତାକୁ ଜଗିଥିଲି। ଆଜି ପର୍ଯ୍ୟନ୍ତ 8-10 ହେଲା ତାକୁ ଜଗିଛି ଆଜ୍ଞା। ଆସିବ ପରେ ଆଜି ଆସିବ ପରେ କାଲି ଆସିବ, କିନ୍ତୁ ଆସିଲାନି ଆଜ୍ଞା। ନ ଆଇଲା ପରେ ମୋ ପରିବାର ଅସୁବିଧା, ଚଳିବା, ବାପା ମାଆର ବୃଦ୍ଧ ସମୟରେ ଚଳିବାଟା ଅସୁବିଧା, ମୁଁ ଖାଇବା ପିଇବା ଅସୁବିଧା ହେଲା ବୋଲିକିରି ମୁଁ ଗୋଟେ ସ୍ତ୍ରୀଟେ ଗୋଟେ ତାକୁ ବୁଝାସୁଝା କରିକି ଆମର ଏପଟେ ବୁଗୁଡ଼ା ସେପଟେ ତାକଟାଟା ବୋଲି ଗୋଟେ ଆଜ୍ଞା। ହଁ, ତାକୁ ବୁଝା ମନା କରୁଥିଲେ, ଏମିତି ଅସୁବିଧା। ମୁଁ ବୁଝେ, ମୋର ବାପା ମା ଚଳିବାଟା ଅସୁବିଧା, ତ ମୁଁ କିଛି ଅସୁବିଧା ଏବେ ଅଳ୍ପ ଦିନ ହେଲା, 3 ଦିନ 4 ଦିନ।
କେତେ ଦିନ ହେଲା ବାହାଘର?
ଆଉ ତ ଆସିଲାନି ଯେତେବେଳେ ମୁଁ ବାରମ୍ବାର ଘର ଚଳେଇବା ପାଇଁ ହେଲେ ମୁଁ ବାଧ୍ୟ ହେଇକି ଆଣିଲି ଆଜ୍ଞା। ତ ନ ଆଇଲା ପରେ ମୁଁ ତାକୁ ମଧ୍ୟ ମୁଁ ଛାଡ଼ିବା ପାଇଁ ମୋର ଇଏ କରିନି, ତାକୁ ରଖିବା ପାଇଁ ଆଜ୍ଞା ମୁଁ ଆଜି ପର୍ଯ୍ୟନ୍ତ ଅପେକ୍ଷା କରିଛି। ସେ ଆସିଲାନି। ନ ଆଇଲା ପରେ ମୁଁ ତା ତ ଛାଡ଼ିନି, ଆସୁ ମୋର ଯେମିତି ସେ ମନା କରୁଛି ଆଜ୍ଞା, ମୁଁ ଯିବିନି ଯିବିନି। ଏବେ ସେ ପଳେଇଲା ପରେ ଆସିକିରି ଲୋକକୁ ଧରି ଆଇକିରି ଅଭିଯୋଗ କରି ମାଡ଼ ଲାଗି ପାଟି ଧମକ ମାରିଦେଇ ଅମକ ସବୁ ଦୁନିଆ ଲୋକ ଧରି ଆଇକିରି ଘର ବାଟ ଖାରିଆ ସ୍କୁଲରେ ପାଠ ପଢ଼ୁଥିଲା। ଖାରିଆ ସ୍କୁଲରେ I ତାକୁ ହଇରାଣ କଲା, ପାଠ ପଢ଼ିବା ପାଇଁ କରେଇଦେଲାନି ମଧ୍ୟ। ସେ ଡରିକିରି ସେ ଯେଉଁ କହିଲା, ଆଉ ମୁଁ ପାଠ ପଢ଼ିନି ସାର୍, ମୁଁ ଯିବିନି ଆସିଲି। ମୁଁ ପିଲା ଲୋକ, ତୁ ପାଠ ପଢ଼ୁନୁ, କ'ଣ କରିବୁ ବାବା ଆଉ ବୋଲି କହି ସେଇଠୁ ରିକ୍ୱେଷ୍ଟ କଲେ, ଆମର ଭଉଣୀ କଥା ରିକ୍ୱେଷ୍ଟ କଲି। ମୁଁ ଝିଅ ଏମିତି ଅସୁବିଧା, ସେ ତ ହଇରାଣ କରି ପିଲା ଜୀବନ ମୂର୍ଖ କରି ତାକୁ ରଖିବା କି, କିନ୍ତୁ ତୁ ଟିକେ କେତେ ଦିନ ସାହାଯ୍ୟ କର, ସେ ତୁମ ଗାଁ ସ୍କୁଲରେ ପାଠ ପଢ଼ୁଥାଉ ବୋଲି କହିଲାରୁ ସିଏ ମଧ୍ୟ ନାଇଁ କରୁଥିଲା। ତାକୁ ବାଧ୍ୟ କରି ମୁଁ ଟିକେ ବୁଝାସୁଝା କରିବାରୁ ସିଏ ରଖିଛି।
ଏବେ ତମର ଏ ସ୍ତ୍ରୀ କୋଉଠି ବସିଥିଲା ଆଗରେ?
ସ୍ତ୍ରୀ ଆମ ଘର, ସେ ଆଗରି ଆମ ଘର ପାଖରେ କୋଉଠି ଲୁଚି ରହିଛି। ସେ ତାଙ୍କ ଗାଁ ଲୋକ ନ ସହ ଆସିକିରି ଆମ ତାଙ୍କ ଭଉଣୀ, ସେ ବଡ଼ ଭଉଣୀ ଆଉ ସେଟା ଜିନିଷ ସମାଧାନ କରିବା। ମୁଁ ତ ତାକୁ ରଖିବାକୁ ନାଇଁ କରୁନି, ଛାଡ଼ିବା ପାଇଁ କରୁନି ନା, ମୁଁ ତ ରଖିବା ପାଇଁ ରାଜି ଅଛି ନା। ନ ଯୋଗୁଁ ମୋର ଘର ପରିସ୍ଥିତି ନ ଚଳିବା ଯୋଗୁଁ ମୁଁ ଆଣିଲି।
ଛାଡ଼ପତ୍ର ରହିଲା ଆଜ୍ଞା। ମୁଁ ଆଉ ସେ ଆସିଲେ ଯିବିନି ବୋଲି କହିଲା। ମୁଁ ସମାଜର ନିଷ୍ପତ୍ତିରେ ମୁଁ ତାଙ୍କୁ ବୁଝେଇଲା ପରେ ନ ଶୁଣିଲା ବେଳକୁ ମୁଁ ସମାଜର ଯାହା ଇଏ କରେ, ମୁଁ ଆଉ କ'ଣ କଷ୍ଟ ପଡ଼ିଲେ ବଞ୍ଚୁଛି ଆଜ୍ଞା। ତାକୁ ତ ମୁଁ ବାରମ୍ବାର ବୁଝିଲି, 10 ବର୍ଷ ହେଲା ମୁଁ ତାକୁ ବୁଝି ବୁଝି ହାଲି ହାଲି, ସେ ବୁଝିଲାନି, ଆସିଲାନି। ଆଉ ମୁଁ ତାକୁ ଛାଡ଼ିବା ପାଇଁ ଆଣିଥିଲି ଆଜ୍ଞା, ମୋ ଘର ପରିବାର ଛାଡ଼ିବା ପାଇଁ ଆଣିଥିଲି କ'ଣ।